ସୋମେଶ ବାବୁ ଆମ ପାର୍ଟିରେ ଯୋଗ ଦେଇଥିଲେ। ଯାତ୍ରାର ଦୁଃଖ କଷ୍ଟଟାକୁ କ'ଣ ସେ ବୁଝିଲେ ନାହିଁ? ପଶ୍ଚିମ ଓଡ଼ିଶାକୁ ଯିବି ନାହିଁ। ମୁଁ ସେତେବେଳେ ନାଚାର ହେଇଯାଇଥିଲି। ପ୍ରତିଶ୍ରୁତି କ'ଣ, ଆମେ ବିବାହ ବନ୍ଧନ ବାନ୍ଧିବାକୁ ଯାଉଥିଲୁ, ଭାଙ୍ଗଲା। ସେ ଆଉ କିଛି ଡିମାଣ୍ଡ କଲେ, ଅଧିକା ପଇସା ନହେଲେ ମୁଁ ଯାତ୍ରା କରିବାକୁ ଯିବି ନାହିଁ। ତାଙ୍କ ଉପରେ ଏବେ ବି ଆମର ଏବଭ 4 ଲାକ୍ସ ଅଛି। ତୁମେ କାମ କରିବାକୁ ଆସିଲ ନାହିଁ, ମୋ ପଇସା ଗଣ୍ଡାକ ଫେରାଅ। ଆଉ ଆନ୍ସର ଦଉନାହାନ୍ତି କି ଆମ ଫୋନକୁ ମଧ୍ୟ ରିସିଭ କଲେ ନାହିଁ। ସେ କହେ ମୁଁ ଏ ଲଜରେ ରହିବି ନାହିଁ, ସେଇଟା ଅମକେ ହେଲାନି। ଆକୁ ଯୋଉ କଳାକାର ଆଡଜଷ୍ଟମେଣ୍ଟ ନ କରିପାରିବ, ସେ ଭାଇ ଯାତ୍ରା ପାର୍ଟିରେ ସେ କାମ କରିପାରିବ ନାହିଁ। ଏଇଭଳି କିଛି କଳାକାରଙ୍କ ପାଇଁ କିଛି ମାଲିକ ଆଜି ଦେବାଳିଆ ହେଇକି ରାସ୍ତାରେ ପାର୍ଟି ବନ୍ଦ କରିକି ବୁଲୁଛନ୍ତି। ଯୋଉ ଲୋକ କମେଣ୍ଟ ଦଉଛି, ତା ଘାଣ୍ଟରେ ଦମ ଅଛି, ସେ ସୋମେଶ ମହାନ୍ତିକି ଡାକୁ, ଆସୁ, ଆମକୁ ଫେସ୍ ଟୁ ଫେସ୍ ମୁକାବିଲା କରିବ। ଆସିକି ଏଇ ଚ୍ୟାନେଲ ମାଧ୍ୟମରେ ମୋ ସାମ୍ନାରେ ସୋମେଶକୁ କହୁ, ତା ବୋଲତି ବନ୍ଦ ହେଇଯିବ। ଦରକାର ପଡ଼ିଲେ ତୁମ ଏଗନେଷ୍ଟରେ ଆମେ କେସ୍ ଫାଇଲ କରିପାରିବୁ।
ବଜାରରେ ଦେଖିବାକୁ ଗଲେ ଗୋଟିଏ ଚର୍ଚ୍ଚା ଯେ ଆପଣଙ୍କର ଯେ ଷ୍ଟାର ଅଭିନେତା ଥିଲେ ସୋମେଶ ମହାନ୍ତି, ସେ ଅଧାରୁ ଯାତ୍ରା ଛାଡ଼ିଲେ। ଆମେ କିଛି କମେଣ୍ଟ ଦେଖି ଶୁଣିଥିଲୁ ଯେ ମାଲିକ ତାଙ୍କୁ ଚଳେଇ ପାଇଲେନି, ମାଲିକ ତାଙ୍କୁ ପଇସା ଦେଲେନି ବା ମାଲିକ ତାଙ୍କ କଣ୍ଡିସନରେ ରାଜି ହେଲେନି। ସିଏ ଯେଉଁ କଣ୍ଡିସନ କରିଥିଲେ ସେ କଣ୍ଡିସନରେ ରାଜି ହେଲେନି ମାଲିକ। ତେଣୁକରି ସୋମେଶ ମହାନ୍ତି ଯେ କଳାକାର ଥିଲେ ଆପଣଙ୍କର, ସିଏ ଅଧାରୁ ପଳେଇଗଲେ। ଏ ପ୍ରକୃତରେ ସତ୍ୟସତ୍ୟତା କ'ଣ ଅଛି, ଦର୍ଶକମାନେ ଜାଣିବାକୁ ଭାରି ଇଚ୍ଛୁକ, ସେ ବିଷୟରେ କିଛି।
ନିଶ୍ଚିତ ଭାବରେ ସୋମେଶ ବାବୁ କଳାକାର ଭାବରେ ଆମ ପାର୍ଟିରେ ଦୀର୍ଘ ଦିନ ପରେ ଯାତ୍ରାକୁ ସେ ଯୋଗ ଦେଇଥିଲେ। ଦୀର୍ଘ ଦିନ ପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ସେ କାମ କରିଥିଲେ ଗୋଟିଏ ବର୍ଷ ନା କ'ଣ, ତାପରେ ଯାତ୍ରାକୁ ଆସିନଥିଲେ। ଯାତ୍ରାକୁ ଆସିଲେ, ଯାତ୍ରାର ଦୁଃଖ କଷ୍ଟଟାକୁ କ'ଣ ସେ ବୁଝିଲେ ନାହିଁ, ଏଇଟା ହେଉଛି ପ୍ରଥମ କଥା। ତାଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ହେଲା, ସେ ମନା କଲେ ଯେ ମୁଁ ଯାତ୍ରା କରିବି ନାହିଁ। ତା ପୂର୍ବରୁ ଟିକେ କଥା ରଖିକି କହୁଛି, ଯେତେବେଳେ ସେ ଆମର ରିହର୍ସାଲ ଦେଲେ, ଗୋଟିଏ ନାଟକ କମ୍ପ୍ଲିଟ୍ କରିସାରିଲେ, ତାଙ୍କର ଯାହା କଥାବାର୍ତ୍ତା ଛିଣ୍ଡିଥିଲା ଯେ ତାର ପଇସାଟାକୁ ରିହର୍ସାଲ କରିସାରିଲା ପରେ ଯେତେବେଳେ ପାର୍ଟି ଅନ୍ୟମାନେ ଆସିଲେ, କମିଟି ବନ୍ଧୁମାନେ ଆସିଲେ, ଅଗ୍ରିମ ଦେଲେ, ଇଏ କଲେ, କିଏ ଆର୍ଟିଷ୍ଟ ଅଛନ୍ତି ବୋଲି ଦେଖିଲେ, ସୋମେଶ ଅଛନ୍ତି କି ଲିସା ଅଛି, ଷ୍ଟାର ଆର୍ଟିଷ୍ଟ ସ୍ୱର୍ଣ୍ଣ ମନ୍ଦିର, ଏ ଦୁଇ ଜଣଙ୍କୁ ରଖିଛନ୍ତି। ଆଉ ଅନ୍ୟମାନେ ମଧ୍ୟ ଯାତ୍ରାର କଳାକାର, ଭଲ କଳାକାର ବି ଅଛନ୍ତି, ପୁରୁଣା ଦକ୍ଷ କଳାକାର। ତେଣୁ ସେଥିରୁ ଇଏ ଅନ୍ୟତମ ଜଣେ ସେଲିବ୍ରିଟି ଭାବରେ ଆମେ ତାଙ୍କୁ ଆଣିଥିଲୁ। ଯାହା କଣ୍ଡିସନ୍ ଆମେ କରିଥିଲୁ ତାଙ୍କୁ ଦେବା ପାଇଁ, ସେଥିରେ ଆମର କୌଣସି ଖିଲାପ ନାହିଁ, ଆମେ ଦେଲୁ। ତେଣୁ ପ୍ରଥମ ଯେତେବେଳେ ରିହର୍ସାଲ ସରିଗଲା, ସେ ଆଉ କିଛି ଡିମାଣ୍ଡ କଲେ, ଅଧିକା ପଇସା ନହେଲେ ମୁଁ ଯାତ୍ରା କରିବାକୁ ଯିବି ନାହିଁ। ଆଚ୍ଛା, ଏ କଥାଟି ଆମର ମ୍ୟାନେଜମେଣ୍ଟ ମାଧ୍ୟମରେ ମୋ ପାଖକୁ ଆସିଲା। ଆଚ୍ଛା, ମୋ ପାଖକୁ ଯେତେବେଳେ ଆସିଲା, ମୁଁ ତାଙ୍କୁ ଡକେଇଥିଲି, ସେ ଆସିଲେ। ନାଟକ ପ୍ରସ୍ତୁତି ସରିଯାଇଛି। ତେଣୁ ନାଟକ ଗୋଟେ ପ୍ରସ୍ତୁତ ହେଲେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଏକଥା ସବୁ ଯାତ୍ରା ମାଲିକମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଗୋଟେ ନାଟକ ପ୍ରସ୍ତୁତ କରିବା ପାଇଁ ଖାଇବା ପିଇବାଠୁ ଆରମ୍ଭ କରିକି, ଲେଖକ ନିର୍ଦ୍ଦେଶକଠୁ ଆରମ୍ଭ କରିକି ନୃତ୍ୟ ସଙ୍ଗୀତ ଏସବୁ ଗୋଟେ ନାଟକ ଫାଇନାଲ୍ କଲାକୁ 10-12 ଦିନ 15 ଦିନ ସମୟ ଲାଗେ। ଏସବୁର ଖର୍ଚ୍ଚ କେତେ? ଏତେ ଖର୍ଚ୍ଚ କରିକି ଗୋଟେ ମାଲିକ ଗୋଟେ କଳାକାରକୁ କାହିଁକି ଛାଡ଼ିବ? ଆବଶ୍ୟକ କ'ଣ ଅଛି ଛାଡ଼ିବାରେ? ଯଦି ଜଣେ ରିହର୍ସାଲକୁ ଆସିଲା, ତା ପ୍ରାପ୍ୟ ନ ପାଇଥିଲା, ତାହେଲେ ଆସିଲା କାହିଁକି? ରିହର୍ସାଲକୁ ତ ଆସିବନି। ରିହର୍ସାଲ ଦେଲା, ସେମାନେ ଆସିଥିଲେ ଡେଲି ୱେଜେସ୍ ହିସାବରେ ଆସିଥିଲେ। ଯେମିତି ଆମେ ଯାଉଛନ୍ତି, ଆଜି କାମ କରିବା, ଆଜି ମଜୁରୀ ଆଣିବା। ସୋମେଶ ବାବୁ ଆମ ପାଖରେ ଥିଲେ, ସେଇଭଳି କଳାକାର ଭାବରେ ଥିଲେ। ଆଜି ପାଠ କରିବେ ରାତିରେ, ଆଜି ରାତିର ପଇସା ସିଏ ନେବେ। ତାଙ୍କର ଯଦି ଖୋଲାଖୋଲି ଭାବରେ କହିବି, ତାଙ୍କର 26,000 ଟଙ୍କା ଛିଣ୍ଡିଥିଲା ପଇସା ନେବା ପାଇଁ ରାତିକେ, ଯେ ଆମର ପାଖକୁ ଯାଇକି ସେ ଆଲୋଚନା କରିକି 26,000 ଟଙ୍କା ଛିଣ୍ଡେଇଲେ। ଯେତେବେଳେ ରିହର୍ସାଲ ସାରିଲେ, ସେ ଡିମାଣ୍ଡ କଲେ 35,000 ଟଙ୍କା ନଦେଲେ ମୁଁ ଯାତ୍ରା କରିବାକୁ ଯିବି ନାହିଁ। ମୁଁ ସେତେବେଳେ ନାଚାର ହେଇଯାଇଥିଲି। ନାଟକ ସରିଗଲାଣି, କମିଟି ବୁକ୍ ହେଇଛି, କ'ଣ କରିବା? ନିରୁପାୟ ହେଇକି ତାଙ୍କୁ ମଧ୍ୟ ଆଉ 4,000 ବଢ଼େଇକି 30,000 ଟଙ୍କା କରିଥିଲି ତାଙ୍କୁ 30,000 ନେବା ପାଇଁ।
ଏବଂ 30,000 ସେ ମଧ୍ୟ ନେଲେ। କହିଲେ ମୁଁ ଦୂର ରାସ୍ତା ହେଲେ ଯିବି ନାହିଁ, ପଶ୍ଚିମ ଓଡ଼ିଶାକୁ ଯିବି ନାହିଁ। ଅନେକ ଗୁଡ଼ିଏ କଥା କହିଲେ ଯେଉଁଟା ଯାତ୍ରା ପାର୍ଟି ପାଇଁ ଚଳେଇବା ମଧ୍ୟ ସମ୍ଭବପର ନୁହେଁ। ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଲା। ଯେଉଁ କଥା ଟିକେ ଆଗରୁ ଆପଣ ପଚାରୁଥିଲେ, ବ୍ୟବସାୟ ହେଲେ ପଇସା ସମସ୍ତେ ସୁରୁଖୁରୁରେ ପାଇବେ, ବ୍ୟବସାୟ ନହେଲେ ସମସ୍ତଙ୍କ ପାଇଁ କଷ୍ଟ, ମାଲିକ ପାଇଁ କଷ୍ଟ, କଳାକାର ପାଇଁ କଷ୍ଟ, ଇଏ ଲେବରଙ୍କ ପାଇଁ କଷ୍ଟ, ସମସ୍ତଙ୍କ ପାଇଁ କଷ୍ଟ। ମାଲିକ ଥରେ ପଇସା ଖର୍ଚ୍ଚ କରିକି ବାହାର କରିକି ପାର୍ଟି ଦେଉଛି, ତା ପରକୁ ପର ପଇସା ଦେବା ପାଇଁ ମାଲିକକୁ ମଧ୍ୟ କଷ୍ଟ ହେବ। ଆୟ ଅନୁସାରେ ଦିଆଯିବ। ଏଇ ଯେଉଁ କଳାକାରମାନେ ଅଛନ୍ତି, ଏମାନେ ମଧ୍ୟ ଆଗ ପଛ ଆଗ ପଛ ହେଇକି ସମସ୍ତେ ପଇସା ନେଇକି ଯାତ୍ରା କରୁଛନ୍ତି, ଅଭିନୟ କରୁଛନ୍ତି। ଏମାନେ ସମସ୍ତେ ଅଛନ୍ତି ଏଠି 180 ଜଣ ଲୋକ ଅଛନ୍ତି। 180 ଜଣ ଲୋକରୁ ଜଣେ ଲୋକ ଅସୁବିଧାର ସମ୍ମୁଖୀନ ହେଇକି ପଳେଇବ, ଠିକ୍ ଅଛି, କାହିଁକି ପଳେଇବ? ତୁମେ ତ ଦୈନିକ ଯାତ୍ରା କରିବ, ଦୈନିକ ପଇସା ନେବ, ତୁମେ ତ ଅଗ୍ରିମ ନେଇଛ। ମୁଁ ତାଙ୍କୁ ତ ଡିମାଣ୍ଡ କରିଛି ଯେ ତୁମେ କାମ କରିବାକୁ ଆସିଲ ନାହିଁ, ମୋ ପଇସା ଗଣ୍ଡାକ ଫେରାଅ। ଆଉ ଆନ୍ସର୍ ଦେଉନାହାନ୍ତି। ଆମେ ତାଙ୍କୁ ମନା କରିନୁ ଯେ ଯାତ୍ରାକୁ ତୁମେ ଆସ।
ସେ ବି ଅଗ୍ରିମ ଆପଣଙ୍କଠୁ ନେଇଛନ୍ତି।
ହଁ, ସେ ଆମଠାରୁ ଅଗ୍ରିମ ନେଇଛନ୍ତି, ଆମଠାରୁ ଅଗ୍ରିମ ନେଇକି କାମ କରୁଛନ୍ତି ଏବଂ ତାଙ୍କର ପର ନାଇଟ୍ ହିସାବରେ ସେ କାମ କରୁଥିଲେ। ଗୋଟିଏ ଜାଗାରେ ପ୍ରବଳ ବନ୍ୟା ଯେଉଁ ବର୍ଷା ହେଲା ପଶ୍ଚିମ ଓଡ଼ିଶା ପଟରେ, ସେଇ ପଟକୁ ସେ ଯାଇଥିଲେ। ସେଇଠି ଗୋଟିଏ କ୍ୟାମ୍ପର ପଇସା ସେ ପାଇନାହାନ୍ତି। ଗୋଟେ ମୁଁ ମଧ୍ୟ ତାଙ୍କୁ ଖବର ପାଇସାରିଲା ପରେ ତାଙ୍କୁ ମଧ୍ୟ ମୁଁ ମେସେଜ କରିଥିଲି ଯେ ତୁମେ ଆସିକି କାମ କର, ବାକି ଯଦି ପାର୍ଟି ପାଖରେ ପଇସା ନଥିବ ମୁଁ ତୁମକୁ ପଇସା ପଠେଇଦେବି, ନହେଲେ ତୁମ ଉପରେ ଅଗ୍ରିମ ପଇସା ଅଛି, ତୁମେ ଅଗ୍ରିମ ପଇସାରୁ କାଟିପାର, ତୁମ ଉପରେ ଆଡ଼ଭାନ୍ସ ଅଛି। ଆମେ ତ ତୁମକୁ ଯେ ବିନା ଆଡ଼ଭାନ୍ସରେ ଆଣିନାହୁଁ, ତୁମ ଉପରେ ଆଡ଼ଭାନ୍ସ ପଇସା ଅଛି। ଭାଇ ମୋତେ ପେମେଣ୍ଟ କଲନି, ମୁଁ ଆଡ଼ଭାନ୍ସରୁ କାଟିଦିଅ। ତୁମେ 25 ରାତି 30 ରାତିରେ ନାଟକ କରିବା ପାଇଁ ପଇସା ଅଗ୍ରିମ ନେଇଛ, ଯେଉଁଟାକି 3 ମାସ ଯାତ୍ରା କଲେ ତୁମ ଉପରେ ପଇସା ଯେତିକି ଅଛି ସୁଝିବ। ତୁମେ 3 ମାସ ଯାତ୍ରା କରିସାରିଲା ପରେ ଆମ ପଇସା ସୁଝିବ, ତା ପୂର୍ବରୁ ତୁମେ ମନା କରୁଛ। ଯାତ୍ରା ଅନୁଷ୍ଠାନକୁ କେମିତି ସୁବିଧା ହେବ, ଅନୁଷ୍ଠାନ ଚଳାଇବା ପାଇଁ ମ୍ୟାନେଜମେଣ୍ଟ ମାଲିକମାନେ ସେଇଭଳି ନାଟକ କମିଟିକୁ ନେଇକି ସେଇଭଳି ଜାଗାରେ ସେଇଭଳି ପରିବେଷଣ କରାଯିବ। ତେଣୁ କଳାକାରଟେ ଅନୁଷ୍ଠାନକୁ ନେଇକି ଚାଲିବ ନା ଅନୁଷ୍ଠାନ କଳାକାର କଥାରେ ଚାଲିବ? ଗୋଟେ ଅନୁଷ୍ଠାନ, ଏ ପ୍ରଶ୍ନ ମୋର ଯେଉଁମାନେ କମେଣ୍ଟ କରୁଛନ୍ତି, କିଏ ଗୋଟେ ଲେଖିଥିଲା ଯେ ରଖିପାରିଲେ ନାହିଁ, ପୋଷ୍ଟର ଲଗେଇକି ପଇସା ନେଉଛନ୍ତି, ସେ ଲୋକର ଆଗେ ଚିନ୍ତାଧାରା ରହିବା ଦରକାର ସେ କେତେ ଗୁଡ଼ିଏ ଅନୁଷ୍ଠାନ ଗଢ଼ିଛି। ଯଦି ୱାନ୍ ଟୁ ୱାନ୍ ଡିସ୍କସନ୍ କରିବାକୁ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଭାବିଚିନ୍ତିକି ବି କମେଣ୍ଟ ଦେବା ଦରକାର ଅଛି। ଅନୁଷ୍ଠାନ ଗଢ଼ିବା କେତେ କଷ୍ଟ, ଅନୁଷ୍ଠାନ ଚଳେଇବା କେତେ କଷ୍ଟ, ଇଏ ଦେଖିଲା ବାଲା ତାକୁ କିଛି ଫରକ ପଡ଼ିବନି, ଯିଏ କରୁଛି ସିଏ ଜାଣିଛି କେମିତି ଚଳା ହେଉଛି ସଂସ୍ଥା। ଯେଉଁ ଲୋକ କମେଣ୍ଟ ଦେଉଛି ଯେ ଏଇଟା ଦେଉଛି, ସେ ଲୋକକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି ଯେ ସୋମେଶ ଗୋଟେ କଳାକାର ଆମ ପାଖରେ ଥିଲା, ମୁଁ ଏଇଠି କହୁଛି ମିଡ଼ିଆ ମାଧ୍ୟମରେ, ସେଇ ଯେଉଁ କମେଣ୍ଟ ଦେଇଥିବା ବ୍ୟକ୍ତି ବିଶେଷଟିକି ଆସିକି ଏଇ ଚ୍ୟାନେଲ ମାଧ୍ୟମରେ ମୋ ସାମ୍ନାରେ ସୋମେଶକୁ କହୁ, ତା ବୋଲତି ବନ୍ଦ ହେଇଯିବ, ତା ମୁହଁ ବନ୍ଦ ହେଇଯିବ, ଯେ ସେ କଥା କହିବାକୁ କିଛି ସେ କଥା କହିଲା ଭଳିଆ ତା ପାଖରେ ସେ ଶକ୍ତି ରହିବ ନାହିଁ। ପୋଷ୍ଟ କରିଥିଲା, ପ୍ରତିଶ୍ରୁତି ରକ୍ଷା କରିପାରିଲେନି। ପ୍ରତିଶ୍ରୁତି କ'ଣ? ଆମେ ବିବାହ ବନ୍ଧନ ବାନ୍ଧିବାକୁ ଯାଉଥିଲୁ, ଭାଙ୍ଗିଗଲା। ତୁମେ କାମ କରିବ, ପଇସା ନେବ।
ପ୍ରତିଶ୍ରୁତିଟା କ'ଣ ଥିଲା?
ସେ ପ୍ରତିଶ୍ରୁତିଟା କ'ଣ ଥିଲା ଆମେ ସେଇଟା ତାଙ୍କଠୁ ଜାଣନ୍ତୁ ଯେ ମୁଁ ତାଙ୍କୁ ମଧ୍ୟ ଡାକିଥିଲି ଯେ ଆପଣ ମଧ୍ୟ ଦେଖିପାରିବେ, ତାଙ୍କ ସୋମେଶ ବାବୁଙ୍କର ଚାଟିଂଟା ମୁଁ ଦେଖେଇବି। ମୁଁ ତାଙ୍କୁ ଡାକିଥିଲି, କ'ଣ ତୁମର ପ୍ରୋବ୍ଲେମ୍ ହେଇଛି, ମୋ ସହିତ ଡିସ୍କସନ୍ କରିବାକୁ ଆସ। ଆଜ ଏ ଅନୁଷ୍ଠାନ ଓନର୍ ହିସାବରେ ମୁଁ ତାଙ୍କୁ ଡାକିଛି। ସିଏ ମୋତେ ରିପ୍ଲାଏ ଦେଲେ ଯେ ମୁଁ ଯିବି ନାହିଁ ଅନୁଷ୍ଠାନରେ କାମ କରିବାକୁ, ତାହେଲେ ମୁଁ ଆଲୋଚନା କରିବାକୁ କାହିଁକି ଯିବି? ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଯଦି ତୁମେ ଆସିବାକୁ ମନା କରୁଛ ତାହେଲେ ମୋ ପଇସା ଗଣ୍ଡାକ ଫେରେଇ ଦିଅ। ତାପରେ ଆଉ ସେ ପଇସା ଫେରସ୍ତ କଥା ଆଉ ସେ କଥାକୁ ଆଉ ତାପରେ ଆଉ ତର୍ଜମା କରିବାକୁ ଆସିଲେ ନାହିଁ କି ଆମ ଫୋନ୍କୁ ମଧ୍ୟ ରିସିଭ୍ କଲେ ନାହିଁ। ଆମର ମ୍ୟାନେଜର ବାପି ବାବୁ ସେ ମଧ୍ୟ ତାଙ୍କୁ ବାରମ୍ବାର ମେସେଜ କଲେ। ମେସେଜ କରିବା, ଫୋନ୍ କରିବା ପରେ ମୋତେ ଗୋଟେ ସେ ମେସେଜ କଲେ ଯେ ମୋର ଦେହ ଭୀଷଣ ଖରାପ, ମୁଁ କଥା ହେଇପାରିବି ନାହିଁ। କଳାକାର ହିସାବରେ ତୁମେ ଅନୁଷ୍ଠାନରେ ଚାକିରି କରିଛ, ଚାକିରି ଯେତେବେଳେ କରିଛ ଆଗେ ସର୍ବପ୍ରଥମେ ଅନୁଷ୍ଠାନକୁ ଦେଖିବ। ଅନୁଷ୍ଠାନ ତୁମ ପ୍ରାପ୍ୟ ବୁଡ଼ିଲେ ଅନୁଷ୍ଠାନର ମାଲିକ ଦ୍ୱାରା ତୁମେ ବସିପାରିବ। ମୁଁ ଆଜି ରାତିରେ ଖଟିବି, ଆଜି ରାତିରେ ପଇସା ନେବି। ଆମେ କେତେ କ'ଣ ନାଟକରେ ତୁମକୁ ପାର୍ଟ ଦେବୁ, କେତେ କ'ଣର କ'ଣ ଦେବୁ, ପବ୍ଲିକ ରେସ୍ପଣ୍ଡ ଦେଖିବୁ, ଆମର 3 ଖଣ୍ଡ ନାଟକ ହେଇକି ବାହାରିଥିଲା, ଯେଉଁଥିରେ ତାଙ୍କୁ ଖଣ୍ଡିଏ ନାଟକ ଦିଆହେଇଥିଲା। ଖଣ୍ଡିଏ ନାଟକ ମଧ୍ୟ ରିପିଟ୍ ହେଉଥିଲା। ଯେଉଁ ଆଉ ଜଣେ ସେଲିବ୍ରିଟି ଥିଲେ, ତାଙ୍କୁ ମଧ୍ୟ ଲିସାଙ୍କୁ ଖଣ୍ଡିଏ ନାଟକ ଦିଆହେଇଛି, ତାଙ୍କୁ ମଧ୍ୟ ରିପିଟ୍ କରାହେଉଥିଲା। ଯେଉଁଠି 5 ରାତିଆ କ୍ୟାମ୍ପ ହେଉଥିଲା, ଗୋଟିଏ କ୍ୟାମ୍ପରେ ସୋମେଶ ବାବୁଙ୍କୁ ଦିଆହେଉଥିଲା 2 ଦିନ, ଲିସାକୁ ଦିଆହେଉଥିଲା 2 ଦିନ। ଅନ୍ୟ କଳାକାରମାନଙ୍କୁ ସମସ୍ତଙ୍କୁ, ଯେହେତୁ ଅନୁଷ୍ଠାନରେ 20 ଜଣ 25 ଜଣ କଳାକାର ଅଛନ୍ତି, ଗୋଟେ ଘରର ମୁରବୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖିବି, ଯେ ସେ ସେଲିବ୍ରିଟି ହୁଅନ୍ତୁ ଚାହେ ଯାତ୍ରା କଳାକାର ହୁଅନ୍ତୁ, ସମସ୍ତେ ମଣିଷ, ସମସ୍ତେ ଯାତ୍ରା କରୁଛନ୍ତି। କାହାକୁ ଅଧିକା ପ୍ରାଧାନ୍ୟ ଦେବା, କାହାକୁ ପ୍ରାଧାନ୍ୟ କମ୍ ଦେବା, ସେ କଥା ନାହିଁ। କାହାକୁ କେବେ ଆଜି ବି ଆପଣ ଆସିଛନ୍ତି, ମୋ ପାର୍ଟି ପାଖରେ ମୁଁ ବସିଛି, A to Z କଳାକାର ଅଛନ୍ତି। ଯେଉଁମାନେ ମଧ୍ୟ କଳାକାର ଏ ସ୍ୱର୍ଣ୍ଣ ମନ୍ଦିରରୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ପଚାରିକି ବୁଝିପାରିବେ ଯେ ସେମାନେ ମଧ୍ୟ ଆଜି ମଧ୍ୟ କହିବେ ଯେ ଟିଭି ପରଦାକୁ ଆସିକି କହିପାରିବେ, ସ୍ୱର୍ଣ୍ଣ ମନ୍ଦିର ମାଲିକଙ୍କ ପାଖରୁ କେବେ କୌଣସି ଦିନ ଅସମ୍ମାନିତ ହେଇନାହାନ୍ତି କେହି। କୌଣସି କଳାକାର ଆସିକି କହିବ ନାହିଁ ଯେ ମୋ ପ୍ରାପ୍ୟଟା ସ୍ୱର୍ଣ୍ଣ ମନ୍ଦିର ମାଲିକ ବୁଡ଼େଇ ଦେଲା। ହୁଏତ ଆମକୁ କଷ୍ଟ ହେଇପାରେ, ଆଗ ପଛ ହେଇକି ସେ ନେଇପାରିଥାନ୍ତି, କିନ୍ତୁ ଆମେ ବି ସେଲିବ୍ରିଟି ହିସାବରେ ଅଶ୍ୱିନୀକି 3 ବର୍ଷ ରଖିଛୁ, ରାଣୀ ପଣ୍ଡାକୁ ବି ରଖିଛୁ, ଆମେ ବି କେଡ଼େ କେଡ଼େ କଳାକାରଙ୍କୁ ରଖିଛୁ ସେମାନଙ୍କୁ, ଆମେ ବି ଯାଦୁଗର କୁନାକୁ ରଖିଛୁ, ଆମେ ଲରେନ୍ସ ବେହେରାକୁ ବି ରଖିଛୁ, ସେଲିବ୍ରିଟିକି ରଖିଛୁ। ଯଦି ଅଧିକା ସେଲିବ୍ରିଟିକି ଆଣିକି ଯାତ୍ରାରେ କିଏ ସୁଯୋଗ ଦେଇଥାଏ, ସେ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଆଉ ତେଣୁ କରିକି ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଅସୁବିଧା ହେଉଥାଇପାରେ, ସେଇଟା ଅନ୍ୟ ଉପରେ ଦୋଷ ଲଦିବାଟା ଉଚିତ ନୁହଁ। ତାଙ୍କ ଉପରେ ଏବେ ବି ଆମର ଏବଭ 4 ଲାକ୍ସ ଅଛି। ତାଙ୍କ ଉପରେ, ସୋମେଶ ବାବୁଙ୍କ ଉପରେ ଏବଭ 4 ଲାକ୍ସ ଏବେ ବି ଅଛି ତାଙ୍କ ଉପରେ। ନଥିଲେ ମୁଁ ଆପଣଙ୍କୁ ଚାର୍ଟଟା ଦେଖେଇ ପାରନ୍ତି ନାହିଁ। ଏତେ ଡିମାଣ୍ଡରେ ବି ପଇସାଟା ମାଗିବା କେତେ ହକ୍ରେ ବି ମାଗନ୍ତି ନାହିଁ। କହିଲେ ଆପଣଙ୍କୁ ପୁରା ତାକୁ ଫର୍ଦ୍ଦ ବାହାର କରିକି ଦେଇଦେବି ହ୍ୱାଟ୍ସଆପ୍ରେ। ଏଇ ଯେଉଁ କମିଟିରେ ଆମେ ଆଜି ଯାତ୍ରା କରୁଛୁ, ଏ କମିଟି ଭାଇମାନେ ତାଙ୍କୁ ବାଇଟ୍ ଦେବା ପାଇଁ ମାଗିଥିଲେ। ସିଏ ବିରକ୍ତ ଭାବ ମନୋଭାବ କରିଥିଲେ ଯେ ବାଇଟ୍ ଦେଇନଥିଲେ। ମୋତେ କହୁଥିଲେ, ସେ କମିଟିକି ମେସେଜ ବି କରିଛନ୍ତି। ସେ କମିଟିର ଯିଏ ଏଠି ଅଛନ୍ତି ପ୍ରେସିଡେଣ୍ଟ, ସିଏ ମୋତେ ଦେଖାଉଥିଲେ ଯେ ସିଏ ଲେଖିଛନ୍ତି ଯେ ମୋ କଥା ତୁମେ ମୋତେ ଟେଲିଫୋନ୍ ନ କର ବାଇଟ୍ ପାଇଁ, ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ପଚାର। ତୁମେ ଯାତ୍ରାରେ କରୁଛ, ପାଠ କରୁଛ, ଗୋଟେ କମିଟି ଅବଭିୟସଲି ଚାହିଁବ ସୋସିଆଲ ମିଡ଼ିଆରେ ଟିକେ ପ୍ରଚାର ପ୍ରସାର କରିବା ପାଇଁ। ଯେହେତୁ ତୁମେ ଅନୁଷ୍ଠାନରେ କାମ କରୁଛ, ତୁମେ ସୋସିଆଲ ମିଡ଼ିଆରେ ଏ ଅନୁଷ୍ଠାନ ଆଜି ଏଇଠି କ୍ୟାମ୍ପ କରୁଛି, କାଲି ଆଉ ଗୋଟେ ଜାଗାକୁ ଯିବ। ତେଣୁ କଳାକାରମାନେ ତ ନିଶ୍ଚିତ ଭାବରେ ଅନ୍ୟ କଳାକାରମାନେ ତ ବାଇଟ୍ ଦେଉଛନ୍ତି, ତୁମେ ବାଇଟ୍ ଦେବନି କାହିଁ ଦେବନି? ଅନୁଷ୍ଠାନରେ କାମ କରୁଛ, ଅନୁଷ୍ଠାନ ହିତାକାଂକ୍ଷୀ ଯିଏ ହେବ, ଅନୁଷ୍ଠାନକୁ ନେଇକି ଚାଲିବ। ଅନୁଷ୍ଠାନ ତୁମର ପ୍ରାପ୍ୟ ବୁଢ଼େଇବ କି? ତୁମେ 26,000 ଟଙ୍କା ନେଇଥାନ୍ତ, ଯଦି 5 ରାତି 6 ରାତି ଯାତ୍ରା କରିଥାନ୍ତ, ମାସକୁ 1.5 ଲକ୍ଷ ପାଇଥାନ୍ତ। ତାହେଲେ ତୁମ ଉପରେ 4 ଲକ୍ଷ ଥିଲେ କେତେ ରାତି ଯାତ୍ରା କରିଥାନ୍ତ, କେତେ ମାସ? ଯଦି 4 ଲକ୍ଷ ଉପରେ ତୁମ ଉପରେ ଆଡ଼ଭାନ୍ସ ଅଛି, ତାହେଲେ ତୁମେ 3 ମାସ ପର୍ଯ୍ୟନ୍ତ ଯାତ୍ରା କରିଥିଲେ ଯାଇକି ଆମ ଅଗ୍ରିମ ପଇସା ସୁଝିଥାନ୍ତା। ତୁମେ ଡେଲି ଆସୁଛ କାମ କରିବା ପାଇଁ, ଡେଲି ଆସିବ, ଡେଲି ନେବ। ତେଣୁକରି ତୁମେ ଯେଉଁଦିନ ନ ଆସିବ ସେଦିନ ପ୍ରାପ୍ୟ ପାଇବନି। ତେଣୁ ତୁମେ ଯିବ ନାହିଁ, ଆଜି ମୋର ସୁଟିଂ ଅଛି, ଏଇ ଡେଟ୍ ହେବ ନାହିଁ, ମୋତେ ଲଗାତାର 2 ଦିନ ନଦେଲେ ମୁଁ କାମ କରିବି ନାହିଁ। ଆରେ ଅନୁଷ୍ଠାନ ଦେଖିବ ଯେ ଯେଉଁଠି ପିସି କ୍ୟାମ୍ପ ହେଉଛି, ଅନୁଷ୍ଠାନଟେ ପିସି କ୍ୟାମ୍ପ ହେଉଛି, ସେ ଜାଗାରେ ପବ୍ଲିକଙ୍କର କେତେ ଦୂର ରେସ୍ପଣ୍ଡ ମିଳୁଛି ଯେ ଏ କଳାକାର ଆଜି ସେଇ ନାଟକଟା ହେଉଛି, କାଲି ମଧ୍ୟ ରିପିଟ୍ ହେଲେ, ଏ ରିପିଟ୍ ଯଦି ନାଟକ ହେଉଛି, ତାହେଲେ ସେଠି କଳାକାରମାନଙ୍କର ବହୁତ ଭୂମିକା। ଦେଖିବା କଳାକାର ଅଛନ୍ତି, ଯେଉଁ କଳାକାରମାନଙ୍କର ନାଟକ ଯଦି ରିପିଟ୍ ହେଉଛି, ସେ କଳାକାରମାନଙ୍କର ଡିମାଣ୍ଡ ଅନୁସାରେ ପବ୍ଲିକ ମଧ୍ୟ, ଦର୍ଶକ ମଧ୍ୟ ଆସିକି ଟିକେଟ୍ କାଟୁଛନ୍ତି, ରିପିଟ୍ରେ ହାଉସଫୁଲ୍ ହେଉଛି। ଗୋଟିଏ ଗୋଟେ ନାଟକ 4 ରାତି ଚାଲୁଛି, ସେଠି କଳାକାରମାନଙ୍କର ନିଖୁଣ ଅଭିନୟ ସାଙ୍ଗରେ ମଧ୍ୟ ନାଟକର ଗପ ଅଛି। ଆପଣ ଦେଖନ୍ତୁ ଯେ ନାଟକ ଆଜି ମଧ୍ୟ ଏଇ ନାଟକ ହେଉଛି ହାଉସଫୁଲ୍ ହେଇଛି। ଆଜି ଆପଣ ଦେଖିଲେ ହାଉସଫୁଲ୍ ହେଇଛି। ଏଇ ନାଟକଟିରେ ସୋମେଶ ବାବୁ ଅଭିନୟ କରୁଥିଲେ, ସେଇଠି ମଧ୍ୟ ଆଉ ଜଣେ କଳାକାର ଅଭିନୟ କରୁଛି। ଦର୍ଶକ ନାଟକକୁ ଉପଭୋଗ କରୁଛନ୍ତି, ନାଟକ ଦେଖୁଛନ୍ତି, ନାଟକକୁ ଭଲ କହୁଛନ୍ତି। ନାଟକର ଲେଖା, ଗପ, ଷ୍ଟୋରି ଏସବୁ ଭଲ ଅଛି ବୋଲି ଦର୍ଶକକୁ ବାନ୍ଧି ରଖିଛି। ନାଟକ ସରିବା ସରିବା ହେଲାଣି, ଯେଉଁ ଯେତିକି ଦର୍ଶକ ଆଇଛନ୍ତି ସେତିକି ବଇଛନ୍ତି, କେହି ପରିସ୍ରା ଟିକେ ବି ଯାଉନାହାନ୍ତି। ଆପଣମାନେ ଦେଖୁଥିବେ, ଯିଏ ଯାହା କହୁଛି ବାସ୍ତବତାଟାକୁ ଆସିକି ସେ ଦେଖୁ ଯେ କଳାକାର ସୋମେଶ ବାବୁ କାହିଁକି ଛାଡ଼ିଲେ। ଆଲୋଚନା କରିବାକୁ ମୁଁ ଡାକିଥିଲି। ଯଦି କ'ଣ ତାଙ୍କର ବ୍ୟକ୍ତିଗତ ଅସୁବିଧା ହେଉଥିଲା, ଯଦି ଅନୁଷ୍ଠାନରେ କିଛି ତାଙ୍କର କ'ଣ ବା ଅସୁବିଧା ହେଉଥାଏ, ଅନୁଷ୍ଠାନର ଗୋଟେ ମୁରବୀ ହିସାବରେ ମୁଁ ତାଙ୍କୁ ଡାକିଥିଲି, ସୋମେଶ ବାବୁ ଆସ ଆଲୋଚନା କରିବା, ଯଦି ତୁମର କ'ଣ ଅସୁବିଧା ଅଛି ଆଲୋଚନା ମାଧ୍ୟମରେ ସମାଧାନ କରିବା। ନା ମୁଁ ଯିବି ନାହିଁ, ମୁଁ ଆଉ ଆଲୋଚନା କାହିଁକି କରିବାକୁ ଯିବି, ଯେ ଆପଣ ମଧ୍ୟ ସେ ଚାର୍ଟଟା ଦେଖିପାରିବେ। ତେଣୁ ଏଥିରେ ଆମର ତାଙ୍କ ପ୍ରତି କିଛି ବ୍ୟବହାର ଖରାପ ଅଛି ନା ତାଙ୍କୁ କ'ଣ କୌଣସି ଦିନ ଆମେ ଖରାପ କରିକି କହିଛେ ନା କ'ଣ କଥା, କିନ୍ତୁ ଯେତିକି ଆମେ ଗୋଟେ କଳାକାରକୁ ରଖିବା କଥା, ଗୋଟିଏ କଳାକାରକୁ ଯଦି ଆମେ ଯେଉଁ ହିସାବରେ ରଖିବା, ଆଉ 5 ଜଣଙ୍କୁ ମଧ୍ୟ ସେଇ ହିସାବରେ ରଖିବାକୁ ପଡ଼ିବ। ଏଟାକୁ ସିଏ ଯଦି ଭାବୁଥିବେ ସିରିଏଲ ଭଳିଆ, ଆମେ ଯାତ୍ରା ଅନୁଷ୍ଠାନ ଯାତ୍ରା ପାର୍ଟି ଗୋଟେ ସିରିଏଲ ଭଳିଆ ରଖିପାରିବ ନାହିଁ, ଇଏ ଯାତ୍ରା ଭଳିଆ ଚଳିବାକୁ ପଡ଼ିବ। ତେଣୁ କରିକି ସେ କହିବେ ମୁଁ ଏ ଲଜରେ ରହିବି ନାହିଁ, ସେଇଟା ଅମକେ ହେଲାନି ଧମକେ ହେଲାନି। ଯେଉଁ ଦେଶ ଯିବା ସେ ଫଳ ଖାଇବା, ଯେଉଁ ଜାଗାକୁ ଯିବା ସେଇ ଜାଗା ପାଣି ପବନ ମାଟିରେ ଚଳିବା, ସେଇ ଜାଗାକୁ ନେଇକି ଆମକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଆମେ କଳାକାର ଲୋକ, ସେ ଯଦି ନ ଚଳିପାରିବେ ଆମେ ତାକୁ ଆଉ କ'ଣ କରିପାରିବୁ? ଯେଉଁମାନେ କହୁଛନ୍ତି ରଖିପାରିଲେ ନାହିଁ, ଯଦି ରଖିପାରିବୁ ନାହିଁ ତାଙ୍କୁ ଆଣିଥିଲୁ କାହିଁକି? ମୋର ପ୍ରଶ୍ନ ତାଙ୍କୁ ଯେ ବିଗତ ଦିନରେ ରାଣୀ ପଣ୍ଡା ଗୋଟେ କଳାକାର ଏଇଠି ମଧ୍ୟ ଗୋଟେ ବର୍ଷ ବିତେଇକି ଯାଇଛନ୍ତି। ଅର୍ଜୁନ ଯାହାକୁ କହୁଛନ୍ତି ଅଶ୍ୱିନୀ ଅର୍ଜୁନ ନାମରେ ପରିଚିତ, ସିଏ ମଧ୍ୟ ଏ ଅନୁଷ୍ଠାନରେ 2 ବର୍ଷ କାମ କରିକି ଯାଇଛନ୍ତି। ଲରେନ୍ସ ବେହେରା ମଧ୍ୟ ଗୋଟିଏ ବର୍ଷ ଏଠି କାମ କରିକି ଯାଇଛନ୍ତି। ଯେଉଁ ଆମେ ସେଲିବ୍ରିଟିଙ୍କ ହିସାବ କଥା ଚିନ୍ତା କରିବା, ସେମାନଙ୍କର କୌଣସି କଥା ତ୍ରୁଟି ହେଇନାହିଁ। ସେମାନେ ଡ୍ୟୁଟି କରିଛନ୍ତି, ତାଙ୍କ ପଇସା ନେଇଛନ୍ତି, ସେମାନେ ବି ଡେ ବେସିସ୍ରେ ରାଣୀ ପଣ୍ଡା ବି କାମ କରୁଥିଲେ, ଯାଇଛନ୍ତି। ମନାନ୍ତର ମତାନ୍ତର କେତେବେଳେ କେମିତି ହେବ, କେତେବେଳେ ଆମକୁ କଥାଟେ ସୁହାଉନଥିବ ସିଏ କହୁଥିବେ, କେତେବେଳେ ଆମ କଥାଟା ତାଙ୍କୁ ସୁହାଉନଥିବ, ଏ କଥାଟା ଚାଲିବ ଘର କରିକି। ଆକୁ ଯେଉଁ କଳାକାର ଆଡ଼ଜଷ୍ଟମେଣ୍ଟ ନ କରିପାରିବ ସିଏ ଭାଇ ଯାତ୍ରା ପାର୍ଟିରେ ସେ କାମ କରିପାରିବ ନାହିଁ। ଯାତ୍ରା ଅନୁଷ୍ଠାନକୁ ନେଇକି ଦୁଃଖ ସୁଖରେ ଯିଏ ଭାଗିଦାର ହେଇକି ଚାଲିପାରିବ, ଯାତ୍ରାଟା 4 ମାସ ରୋଜଗାର କରେ, 8 ମାସ ପର୍ଯ୍ୟନ୍ତ ମାଲିକର ମଧ୍ୟ ହାତରୁ ପଇସା ଦେଇକି ଭରଣା କରିକି ଅନୁଷ୍ଠାନ ଚଳେଇବାକୁ ପଡ଼େ। ତେଣୁ ସେ ଭିତରେ, ସେ ଦୁଃଖ ଭିତରେ, ମାଲିକ ଭିତରେ ଯଦି କଳାକାରଠୁ ଆରମ୍ଭ କରିକି ଟେକ୍ନିସିଆନ୍ ଯେତେ ରହିଲେ, ଆ ଭିତରେ ସମସ୍ତେ ସାମିଲ ହେବେ। ଯେଉଁ ସମୟରେ ମଧ୍ୟ ଯେତେବେଳେ ବ୍ୟବସାୟର ହାନି ହେଉଛି, ସେ ସମୟରେ ମଧ୍ୟ କଳାକାରଠୁ ଆରମ୍ଭ କରି ସମସ୍ତେ ମାଲିକର କାନ୍ଧରେ କାନ୍ଧ ମିଳେଇକି ଚାଲିବା ଦରକାର ଅଛି। ଯେତେବେଳେ ମଧ୍ୟ ଆୟ ଆସୁଛି, ମାଲିକ ସେତେବେଳେ ନିଶ୍ଚିତ ଭାବରେ କଳାକାରଠୁ ଆରମ୍ଭ କରିକି ସମସ୍ତଙ୍କୁ ପଇସା ପଇଠ କରୁଛି। ମୁଁ ନୁହେଁ ଯେ ମୁଁ ଏ ଅନୁଷ୍ଠାନ କରିଛି, ମୁଁ ଏକୁଟିଆ ଯେ ମାଲିକ ପଇଠ କରୁଛି ତା ନୁହେଁ, ସମସ୍ତ ମାଲିକ। ଏଇଭଳି କିଛି କଳାକାରଙ୍କ ପାଇଁ କିଛି ମାଲିକ ଆଜି ଦେବାଳିଆ ହେଇକି ରାସ୍ତାରେ ପାଟି ବନ୍ଦ କରିକି ବୁଲୁଛନ୍ତି। ଯିଏ କମେଣ୍ଟ କରୁଛି ଯେ ସେ ଆସିକି ଗୋଟିଏ ଦିନ ଏ ଅନୁଷ୍ଠାନ 200 ଲୋକଙ୍କର ଏ କଳାକାରଠୁ ଆରମ୍ଭ କରିକି ସମସ୍ତଙ୍କ ସାଙ୍ଗରେ ମିଶୁ, 2 ଦିନ ଆସିକି ଏଠି ତାକୁ ଯେଉଁ ଲୋକଟି କମେଣ୍ଟ କରୁଛି ତାକୁ ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ସେ ପ୍ରକୃତରେ ବାପର ପୁଅ ଆସିକି ଅନୁଷ୍ଠାନ ମୁଁ ଦେବି, କେଉଁ ଅନୁଷ୍ଠାନ ତୁ ତାକୁ କହିବ ମୁଁ ସେ ଅନୁଷ୍ଠାନ ଦେବି, ଗୋଟିଏ ମାସ ଚଳେଇ ଦଉ, ମୁଁ ଜାଣିବି ସେ ବାପର ପୁଅ। ମୁଁ ଚ୍ୟାଲେଞ୍ଜ କରୁଛି ତାକୁ, ମର୍ଦ ପୁଅ ଆସିକି ଅନୁଷ୍ଠାନ ଚଳେଇ ଦଉ, ତା ଘର ଜମି ବାଡ଼ି ସୁନା ବନ୍ଧା ନ ପଡ଼ିଯିବ ତାହେଲେ ସେ ମୋତେ କହିବ ଆସିକି ଅନୁଷ୍ଠାନ ଚଳଉ। ସେ କଳାକୁ ଯିଏ ଭଲ ପାଇଛି ସେ ଗୋଟେ ମାଲିକାନା ଦୃଷ୍ଟିରୁ କିଛି ପଇସା ଖଟେଇକି କିଛି କଳାକାର ମାନଙ୍କୁ ରଖିକି ପେଟ ପୋଷୁଛି। ଆଜି ଆମେ ଅନୁଷ୍ଠାନ ବନ୍ଦ କରିଦେଇକି ଆମେ ଘରେ ରହିବୁ, କ'ଣ ଆମ ପେଟ ଅପୋଷା ରହିବ ନା? ଆମ ଘରେ ସଂସ୍ଥା ଆମେ କରିନୁ, ଆମ ଘରେ ଆମ ପିଲା ଛୁଆ ଉପାସ ରହିବେ? ବରଞ୍ଚ ଏ କିଛି କଳାକାର ଇଏ ଯାଇକି କେଉଁ ବିଲ ବାଡ଼ିରେ କାମ କରିପାରିବେ ନାହିଁ। ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଯଦି ଏ କିଛି ମାଲିକ ଅଛନ୍ତି, ହାତ ଗଣତି ମାଲିକ, ସେମାନଙ୍କ ପକେଟରୁ ଯଦି ପଇସା ନ ବାହାରେ, ଏ କଳାକାର ମାନେ, ଏ କଳାକାର ଏ ଯେଉଁ ଯେତେ ଅଛନ୍ତି ସେମାନେ କେଉଁଠି କ'ଣ ବିଲ ବାଡ଼ିରେ କାମ କରିପାରିବେ? ଡାକି ଗୋଟେ ଗୋଟେ କଳାକାରଙ୍କୁ ପଚାରିଲେ, ଇଏ ରାତିରେ ଯଦି ପାଉଡ଼ର ଲଗେଇ ନ ହେବେ ଏ କଳାକାର ରାତିରେ ଶୋଇପାରିବେ ନାହିଁ। ଆଉ ଗୋଟେ ମାଲିକ ଶାନ୍ତିରେ ଶୋଇପାରେ ନା, କଳାକାର ତା ପ୍ରାପ୍ୟ ଗଣ୍ଡାକ ନେଇକି ଶୋଇପଡ଼େ। ଯଦି ଠିକ୍ ଭାବରେ ବ୍ୟବସାୟ ନ ହେଇଛି, ଆଜି ଗୋଟିଏ ମାସ ଯଦି ମାଲିକର ଘାଟା ହେଇଛି, କେଉଁ କଳାକାରଟା ଅଛି ସେ କହିବ ଯେ ମୁଁ ମାଲିକ ପାଖରୁ 5 ଲକ୍ଷ ନେଇଛି, ମୋ ମାଲିକଟା ଲସ୍ କରିଦେଲା, କୋଟିଏ ଟଙ୍କା ଲସ୍ କରିଦେଲା, ମୁଁ ମାଲିକକୁ ଲକ୍ଷେ ଟଙ୍କା ଛାଡ଼ିଦିଏ। ଯଦି ମାଲିକ କୋଟିଏ ଟଙ୍କା ଲାଭ କରିଥିବ, ନିଶ୍ଚିତ କଳାକାରଙ୍କୁ 10-40 ହଜାର ଟଙ୍କା ବାଣ୍ଟି ଦେଇଥିବ ନିଶ୍ଚିତ। କିଏ 500 2000 ନେଇଯାଇଥିବେ, ମାନେ ତାଙ୍କ ଦରମାଠୁ ଉର୍ଦ୍ଧ୍ୱରେ ନେଇଥିବେ। ଯଦି ମୋର ଖାତା ଦେଖିବେ, ମୋର 6 ବର୍ଷର ଅନୁଷ୍ଠାନ, କଳାକାରମାନେ ଯାଇଛନ୍ତି, ସେମାନଙ୍କ ଉପରେ, କଳାକାରମାନଙ୍କ ଉପରେ ପଇସା ଏପର୍ଯ୍ୟନ୍ତ ପଡ଼ିକି ରହିଛି। ଯେଉଁମାନଙ୍କର ମୂଲ୍ୟ ଥିବ, ଆମେ ରେଟ୍ କରିକି ଆଣିଥିବୁ, ସେ ଦରମା 50,000, ତାଙ୍କର ବର୍ଷକୁ ହେଲା 5 ଲକ୍ଷ ଦରମା ହେଲା, ସେମାନେ 5 ଲକ୍ଷ 20,000 ନେଇଯାଆନ୍ତି। ହିସାବ ହେଲା ଆଉ ସେ କଳାକାରଙ୍କୁ ମୁଁ ରଖିବି ନାହୁଁ। କେଉଁ କଳାକାରଟା ସେ 20,000 ଟଙ୍କା ଫେରେଇଛି କହିପାରିବ? ଯେଉଁ ଲୋକ କମେଣ୍ଟ ଦେଉଛି ତା ଘାଣ୍ଟରେ ଦମ ଅଛି, ଆସୁ ଆମକୁ ଫେସ୍ ଟୁ ଫେସ୍ ମୁକାବିଲା କରିବ। ଆସୁ କେଉଁ କଳାକାର ଗୁଡ଼ାକୁ ବା କାହାକୁ ଡାକୁ, ସେ ସୋମେଶ ମହାନ୍ତିକି ଡାକୁ, ମୁଁ ଅଛି। କେଉଁ ମିଡ଼ିଆ କେଉଁ ଜାଗାକୁ ଯିବ, ମୁଁ ସେ ଜାଗାକୁ ଆସୁ। ସେଇ ଲୋକଟା ଯିଏ କମେଣ୍ଟ ଦେଉଛି ତା ଘାଣ୍ଟରେ ଦମ ଅଛି, ସେ ଆସୁ, ଆସିକି ସେ କଳାକାରକୁ ଡାକିକି ଆଣିକି ବସଉ। ମୁଁ ବସିବି, 50 ଦର୍ଶକ ବସିବେ, 5ଟା ମାଲିକ ବସିବେ, 50 କଳାକାର ବସିବେ। କାହାକୁ କମେଣ୍ଟ ଦେବା ପୂର୍ବରୁ ଆଗେ ନିଜେ କଥା ଚିନ୍ତା କର ଏବଂ ସତ୍ୟାସତ୍ୟ କଥା ଜାଣ। ମୁଁ ରାଗୁ ନାହିଁ, ମୁଁ ଏ କଥା କହୁଛି, କେଉଁଠି ଆପଣମାନଙ୍କର କମେଣ୍ଟ ଆସିଲେ ହୁଏତ ଆମର ଭୁଲଟା କେଉଁଠି ରହିଲେ ଆମେ ଆମ ତ୍ରୁଟିଟାକୁ ସଂଶୋଧନ କରିବୁ, କିନ୍ତୁ କାହାକୁ ସ୍ପେଶିଆଲ ଆକ୍ଷେପ କରିବା ତୁମର ଇଏ ନୈତିକ ଅଧିକାର ତୁମକୁ କେହି ଦେଇନାହାନ୍ତି। ଦରକାର ପଡ଼ିଲେ ତୁମ ଏଗନେଷ୍ଟରେ ଆମେ କେସ୍ ଫାଇଲ୍ କରିପାରିବୁ। ତୁମେ କମେଣ୍ଟ ଦେବ, ପାର୍ଟି ଉପରେ କମେଣ୍ଟ ଦେଇପାରିବ, କ'ଣ ପାର୍ଟି ଆମର ଭଲ ଅଛି ଖରାପ ଅଛି, ନାଟକ ଉପରେ କମେଣ୍ଟ ଦେଇପାରିବ, ଅନ୍ୟ ଉପରେ କମେଣ୍ଟ ଦେଇପାରିବ। ଏଇଟା ହେଉଛି ଗୋଟେ ବ୍ୟକ୍ତିଗତର କଥା। କେଉଁ ମାଲିକ କାହା କେଉଁ କଳାକାରକୁ ରଖିବ, କେଉଁ କଳାକାରକୁ ବାହାର କରିବ, କ'ଣ ତାର ସମସ୍ୟା ମାଲିକ ଜାଣେ ସେ କଥା, ସେ ସଂସ୍ଥା ଯିଏ କରୁଛି ସେ ଜାଣେ। ତୁମେ କ'ଣ ମାଲିକ ହେଇଛ? ଥରେ ମାଲିକ ହେଇକି ଦେଖ, ତାପରେ ଜାଣିପାରିବ ଏ କଳାକାରମାନଙ୍କର ଦୌରାତ୍ମ୍ୟଟା କ'ଣ, ତାପରେ ଜାଣିପାରିବ। ମୁଁ ଯଦି ମାଲିକ ହିସାବରେ କହିବି, ଭାଇ ମୋ ପେଣ୍ଡାଲରେ ଲଙ୍ଗୁଳି ନୃତ୍ୟ ମୁଁ ହବ ନାହିଁ, ମୁଁ ବାରଣ କରୁଛି, ସିଏ କହିବେ ଆପଣ ଆମ ଟଙ୍କା ଦେଇ ଆପଣଙ୍କ ପାର୍ଟି ନେଇଯାଆନ୍ତୁ। ଦେଖିବାକୁ ଗଲେ ମୁଁ ଯାହା ଭାବୁଛି ବୋଧେ ଆମିଷଟାକୁ ବେଶୀ ଗ୍ରହଣ କରୁଛନ୍ତି, ନିରାମିଷଟାକୁ ଗ୍ରହଣ କରୁନାହାନ୍ତି।